ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଏକ ଚମତ୍କାର ଲୀଳାର ଅନୁଭୂତି ରହିଛି ସନ୍ତୋଷ କୁମାର ଶତପଥୀ ସାର୍ଙ୍କର। ଆଜି ମୁଁ ସେହି ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଦୁଆରେ କେହି କେବେ ଭୋକିଲା ରୁହନ୍ତି ନାହିଁ, ଏଇ କଥାଟି ଯେ ଅକ୍ଷରେ ଅକ୍ଷରେ ସତ୍ୟ, ଆଜିର ଅନୁଭୂତିଟି ଶୁଣିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 1984 ମସିହା ଡିସେମ୍ବର ମାସର। ସେତେବେଳେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀ ପାଇଁ ଲିଖିତ ପରୀକ୍ଷା ଥାଏ, ଆଉ SCS college ପୁରୀଠାରେ ପରୀକ୍ଷା କେନ୍ଦ୍ର ହୋଇଥାଏ ସାର୍ ଆଉ ତାଙ୍କ ସାଙ୍ଗମାନଙ୍କର। ତେଣୁ ସେମାନେ ସର୍ବମୋଟ 14 ଜଣ ବାହାରିଲେ ପୁରୀ ପରୀକ୍ଷା ଦେବା ପାଇଁ। ଟ୍ରେନରେ ଆସିକି ଷ୍ଟେସନରେ ସେମାନେ ପହଞ୍ଚିଲେ। ଗାଡ଼ି ଟିକେ ଲେଟ୍ ଥାଏ, ସେମାନେ ସବୁ ବସିକି ସେଠି ଗପସପ ହେଉଥାନ୍ତି। ଏଇ ସମୟରେ କ'ଣ ହେଲା ନା, ତାଙ୍କର ଜଣେ ସାଙ୍ଗ କହିଲା, ଆରେ ଆମେ ତ ଖାଇବା ପାଇଁ କିଛି ଆଣିନୁ, ଆଉ ରାତିରେ ସେଠି ପହଞ୍ଚିବା, ଆଉ ଯଦି ସେଠି ଖାଇବା ପାଇଁ ନ ମିଳେ କ'ଣ କରିବା? ସେଠୁ ଆଉ ଜଣେ ସାଙ୍ଗ କହିଲେ, ବୋକା ପରି କହନା, ପୁରୀରେ ପରା ବିଶ୍ୱର ସବୁଠାରୁ ବଡ଼ ହୋଟେଲ ଅଛି। ସେଠୁ ସାର୍ ତାକୁ ଆଉ ଟିକେ ବୁଝେଇ କହିଲେ, ଶ୍ରୀମନ୍ଦିରର ଆନନ୍ଦ ବଜାର ବିଶ୍ୱର ସବୁଠୁ ବଡ଼ ହୋଟେଲ, ସେଠାରେ କେହି ଭୋକିଲା ରୁହନ୍ତି ନାହିଁ। ଏଇ କଥା ମୋ ବାପା ସବୁବେଳେ କୁହନ୍ତି। ସମସ୍ତେ ସାର୍ଙ୍କ କଥା ଶୁଣିକି ଠୋ ଠୋ ହସିଲେ। କିଏ ବିଦ୍ରୂପ କରି ହସିଲା ତ କିଏ ବ୍ୟଙ୍ଗରେ, ତ କିଏ ସମର୍ଥନ କରିକି ସାର୍ଙ୍କୁ। ସେ ଯାହା ବି ହଉ, କିଛି ସମୟ ପରେ ଟ୍ରେନ୍ ଆସିଗଲା, ଆଉ ସେମାନେ ସବୁ ଟ୍ରେନ୍ରେ ଚଢ଼ିଲେ ଆଉ ପୁରୀ ଅଭିମୁଖେ ଚାଲିଲେ। କିନ୍ତୁ ରାସ୍ତାରେ ପୁଣି ଟ୍ରେନ୍ର ଇଞ୍ଜିନ୍ ଖରାପ ହେଲା, ତେଣୁ ଟ୍ରେନ୍ କିଛି ସମୟ ରାସ୍ତାରେ ରହିଲା। ଆଉ ତାପରେ ପୁରୀରେ ଯେଉଁଟା 10:30ରେ ପହଞ୍ଚିବା କଥା, ରାତି 11ଟା ପରେ ଯାଇକି ପହଞ୍ଚିଲା ପୁରୀରେ। ଆଉ ସମସ୍ତଙ୍କୁ ସେତେବେଳକୁ ଭୀଷଣ ଭୋକ ହେଉଥାଏ। ତାପରେ ସେମାନେ ହୋଟେଲ ପରେ ହୋଟେଲ ଯାଇକି ପଚାରିଲେ ଖାଇବା ପାଇଁ ଅଛି କି, କିନ୍ତୁ କେଉଁ ଜାଗାରେ ବି ସେମାନେ ଖାଇବା ଜିନିଷ କିଛି ପାଇଲେନି। କେତେ ହୋଟେଲ ତ ବନ୍ଦ ହେଇସାରିଥିଲାଣି, ଆଉ ଯେଉଁଟା ବି ଖୋଲା ଥିଲା କେଉଁଟା, ସେଇଠାରେ ବି ଖାଇବା ଜିନିଷ କିଛି ନଥାଏ। ସେମାନେ ଚାଲି ଚାଲି ଆଗକୁ ଚାଲିଥାନ୍ତି। ଏଇ ସମୟରେ ଦେଖିଲେ ଗୋଟେ ପାନ ଦୋକାନ ବନ୍ଦ କରିବାକୁ ଯାଉଛି। ସେଠୁ ସେମାନେ ଧାଇଁକି ତା ପାଖକୁ ଗଲେ ଆଉ କିଛି ବିସ୍କୁଟ ପ୍ୟାକେଟ୍ ତାଠୁ କିଣିକି ଆଣିଲେ, ଆଉ ସମସ୍ତେ ଭାଗ କରି ଖାଇଲେ। ତାପରେ ପାଣି ପିଇକି ପୁଣି ଆଗକୁ ଚାଲିଲେ। ସେଠୁ ଚାଲି ଚାଲି ଆସିକି ଅରୁଣ ସ୍ତମ୍ଭ ପାଖରେ ସେମାନେ ପହଞ୍ଚିଲେ। ହାଲିଆ ହୋଇଯାଇଥାନ୍ତି ସମସ୍ତେ, ସେଇଠି ବସି ପଡ଼ିଲେ। କ'ଣ କରିବେ କିଛି ବୁଦ୍ଧି ବାଟ ବି ଦିଶୁନଥାଏ ସେମାନଙ୍କୁ। ରହିବା ପାଇଁ କେଉଁ ଜାଗାରେ ବି ସେମାନଙ୍କୁ ତ ଜାଗା ମିଳିଲାନି। କେଉଁ ଜାଗାରେ କୌଣସି ହୋଟେଲ କି କୌଣସି ଲଜ୍ରେ ସେମାନେ ଗୋଟେ କି ଦୁଇଟା ରୁମ୍ ପାଇଲେନି। ସେଠୁ ସେଇଠି ବସିଥାନ୍ତି, ଆଉ ତାଙ୍କୁ କ'ଣ କରିବେ କିଛି ତାଙ୍କୁ ଜଣା ପଡ଼ୁନଥାଏ। ଆଉ ଭୋକ ତ କିଛି ମାତ୍ରାରେ ଶାନ୍ତ ହୋଇଥାଏ ବିସ୍କୁଟ ଖାଇକି, କିନ୍ତୁ ସେତେବେଳକୁ ରାତି ପ୍ରାୟ 12ଟା ହୋଇସାରିଥିଲାଣି, ଆଉ ରହିବା ପାଇଁ ସେମାନଙ୍କ ଜାଗା ନାହିଁ, ସକାଳେ ପରୀକ୍ଷା ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ସମୟରେ 22 ପାହାଚରୁ ଜଣେ ବୃଦ୍ଧ ବ୍ୟକ୍ତି, ବର୍ଣ୍ଣରେ ସେ କଳା ହେବେ, ବୟସ ପାଖାପାଖି 70 ହେବ, ଆଉ 6.5 ଫୁଟ ଲମ୍ବା, ବଳିଷ୍ଠ ଚେହେରା ତାଙ୍କର ଥିଲା, ଆଉ ହଳଦିଆ ଲୁଗା ଖଣ୍ଡେ ପିନ୍ଧିଥାନ୍ତି, ମୁଣ୍ଡରେ ନାଲି ଗାମୁଛା ପଗଡ଼ି ବାନ୍ଧିଥାନ୍ତି, ଆଉ ଅଣ୍ଟାରେ ଖଣ୍ଡେ ଗାମୁଛା ବି ସେ ଭିଡ଼ିଥାନ୍ତି। ଆଉ ତାଙ୍କ ପାନ ଖାଇକି ପାଟି ପୁରା ସିନ୍ଦୁର ପରି ଲାଲ ହେଇଥାଏ, ଆଉ କାନ୍ଧରେ 10 ନମ୍ବର ପଇତା ଧୂପ ଫରଫର ହୋଇ ଝଟକୁଥାଏ, ଆଉ ହାତରେ ଲଣ୍ଠନ ଧରିଥାନ୍ତି, ଆଉ ଅନ୍ୟ ହାତଟି ମୁଣ୍ଡ ଉପରେ ଥିବା ବେତ ଟୋକେଇକୁ ଧରିଥାନ୍ତି। ଏମିତି ହେଇକି ସେ ଓହ୍ଲେଇ ଆସୁଥାନ୍ତି। ଆଉ ସେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ ପାଖକୁ ଆସି କହିଲେ, ଆରେ ପିଲାଏ, ଏତେ ରାତିରେ ତୁମେମାନେ ଏଠାରେ, କଥା କ'ଣ, କେଉଁଠୁ ଆସିଛ? ସେଠୁ ସାର୍ ତାଙ୍କୁ ସବୁ କଥା କହିଲେ, ସେମାନେ କେମିତି ହଇରାଣ ହେଉଛନ୍ତି କ'ଣ ସବୁ କଥା କହିଲେ। ସେଠୁ ସେ ଯେତେବେଳେ ଜାଣିଲେ ଯେ ସେମାନେ ଭୋକିଲା ଅଛନ୍ତି ବୋଲି, କାଳ ବିଳମ୍ବ ନ କରିକି ସେ କହିଲେ, ପିଲାଏ ଚାଲ ଆନନ୍ଦ ବଜାରକୁ ଯିବା, ମୁଁ ତୁମକୁ ଖାଇବାକୁ ଦେବି, ତାପରେ ଯାଇ ଯେଉଁ କଥା। ସମସ୍ତେ ତାପରେ ତାଙ୍କ ସାଙ୍ଗରେ ଗଲେ, ଆଉ ସେମାନେ ସେଠି ଖାଇବାକୁ ବସିଲେ। ବସିଲା ବେଳକୁ ଦେଖିଲେ ଯେ ଟୋକେଇରେ ଦୁଇଟା କୁଡ଼ୁଆ ଅଛି। ସେଠୁ ଗୋଟେ ସାଙ୍ଗ କହିଲା, ଆରେ ଏତେ କମ୍ରେ ଆମ ପେଟ ପୁରିବ ତ? ଆମେ ତ ଏତେ ଜଣ ଅଛୁ, ଆଉ ଦୁଇଟା ମାତ୍ର କୁଡ଼ୁଆ ଅଛି, ଯାହା ହଉ ବି ଅଳ୍ପ ଅଳ୍ପ ଖାଇକି ଚଳେଇ ନେବା, କାହିଁକିନା କିଛି ନ ଖାଇବାଠୁ କିଛି ତ ମିଳୁଛି, ଏଇଆ ସେ କହିଲେ। ସେଠୁ ଏମାନଙ୍କୁ ଖାଇବାକୁ ଦେବାକୁ ଯେଉଁ କୁଡ଼ୁଆଟା ସେ କାଢ଼ିଲେ, ସେଇଟା ସାର୍ ଦେଖିଲେ ସେଇଟା ଗୋଟେ ହାଫ୍ କିଲୋ କୁଡ଼ୁଆଟିଏ, ଆଉ ସେଥିରେ ପୁଣି ଅଧା ଅଛି, ପୁରା ବି ନାହିଁ। ସେଠୁ ସାର୍ ବି ମନେ ମନେ ଭାବିଲେ, ଆରେ ସାଙ୍ଗ ଯେଉଁଟା କହୁଥିଲା ସେଇଟା ସତ କଥା, ଆଉ ଏଇଟା ତ କମ୍ ଅଛି, ଆଉ ଏଥିରେ ତ ପେଟ ପୁରିବନି। ସେଠୁ ଯାହା ବି ହଉ ସେମାନେ ବସିଲେ। ନନା ସେମାନଙ୍କୁ ସମସ୍ତଙ୍କୁ ପତ୍ର ପକେଇକି ଅନ୍ନ ଆଉ ଡାଲିକି ଦେଲେ। ଫାଷ୍ଟ ଅଳ୍ପ ଅଳ୍ପ ଦେଲେ। ତାପରେ ସେମାନେ ଯେମିତି ଖାଉଥାନ୍ତି, ସେ ନନା ସେମାନଙ୍କୁ ପଚାରି ପଚାରି ଆହୁରି ଦେଉଥାନ୍ତି। ଯିଏ ଯେତିକି ଖାଇଲା ତାକୁ ପୁରା ପେଟ ପୁରା ଖାଇବାକୁ ଦେଲେ। ଏମିତି ହେଇକି ସେମାନଙ୍କର ପୁରା ପେଟ ପୁରିଗଲା। ଯେତେବେଳକୁ ସେମାନେ କହିଲେ ଯେ ଆଉ ଖାଇପାରିବେନି ବୋଲି, ତାପରେ ମାନେ ନନା ଇଏ କଲେ, ନହେଲେ ସେତେ ପର୍ଯ୍ୟନ୍ତ ସେମାନଙ୍କୁ ପଚାରି ପଚାରି ସେ ଖାଇବାକୁ ଦେଉଥାନ୍ତି। ସମସ୍ତଙ୍କ ପେଟ ପୁରିଗଲା। ତାପରେ ସାର୍ କିନ୍ତୁ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ଅଳ୍ପ ଦେଖାଯାଉଥିବା ଅନ୍ନ କେମିତି ସମସ୍ତଙ୍କୁ ଭରପେଟ ହୋଇଗଲା ବୋଲିକି। ଆଶ୍ଚର୍ଯ୍ୟ କଥା ନୁହେଁ କି? ଏତେ ଅଳ୍ପ ଅନ୍ନ କିନ୍ତୁ ସମସ୍ତେ ଶାନ୍ତିରେ ଖାଇଲେ। ଆଉ ସାର୍ଙ୍କ କିନ୍ତୁ ସେତେବେଳକୁ ମନେ ପଡ଼ୁଥାଏ ତାଙ୍କ ବାପା କହୁଥିବା କଥା ଯେ ଶ୍ରୀ ଜଗନ୍ନାଥଙ୍କ ଯାହାକୁ ଖାଇବାକୁ ଦେବେ ତାକୁ ନିଅଣ୍ଟ କାହିଁକି ହେବ? ସତରେ ଏଇଟା ତ ଜଗନ୍ନାଥଙ୍କର ପ୍ରସାଦ, ଜଗନ୍ନାଥ ବୋଧେ ତାଙ୍କ ପାଇଁ ହିଁ ପଠେଇଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଭରପେଟ ହେଇଗଲା ସେଇ ଅନ୍ନ। ସମସ୍ତେ ଖାଇସାରିବା ପରେ ହିସାବ କରିକି ସେମାନେ ଭାବିଲେ ଆମେ ନନାକୁ 420 ଟଙ୍କା ଦେଇଦେବା। ଏମିତି କହିକି ସେମାନେ ଯେତେବେଳେ ତାଙ୍କୁ 420 ଟଙ୍କା ଦେଲେ, ସେ ସେଥିରୁ 200 ଟଙ୍କା ରଖିକି ବାକି ତକ ସେମାନଙ୍କୁ ଫେରେଇ ଦେଲେ। କହିଲେ ମୋର ଏତିକି ହିଁ ହେବ। କିନ୍ତୁ ଯାହା ପୂର୍ବରୁ କେବେ ବି କୌଣସି ପୁରୀ ପଣ୍ଡାଙ୍କ ମୁହଁରୁ ସାର୍ ଶୁଣିନଥିଲେ, କାହିଁକିନା ପଣ୍ଡାମାନେ ତ ଯେତିକି ଦେଲେ ବି ନେଇଯାଆନ୍ତି, କିନ୍ତୁ ଏଇ ପଣ୍ଡାଙ୍କ କଥା ଦେଖନ୍ତୁ, ସେ ତାଙ୍କର ଠିକ୍ ଠିକ୍ ପ୍ରାପ୍ୟ ରଖିକି ବାକି ତକ ସେମାନଙ୍କୁ ଫେରେଇ ଦେଲେ। ତାପରେ ସେଠୁ ବଡ଼ଦାଣ୍ଡ ପଟକୁ ସେମାନେ ଆସିବା ବେଳେ ସେ ନନା ପୁଣି କହିଲେ, ତୁମେମାନେ ପଶ୍ଚିମ ଦ୍ୱାରରୁ ମାର୍କଣ୍ଡ ଯିବା ରାସ୍ତାରେ ଗଲାବେଳକୁ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖିବ, ତାକୁ ଲାଗି ଗୋଟେ ବଡ଼ ଗେଟ୍ ଥିବ, ଆଉ ତା ପାଖକୁ ଲାଗି ଗୋଟେ ଗଳା ବାଟ ଥିବ, ଆଉ ସେହି ଗଳା ବାଟରେ ଡାକିଲେ ଜଣେ ବୁଢ଼ା ଲୋକ ଆସିବେ ଆଉ ସେ ତୁମର ରହିବାର ବ୍ୟବସ୍ଥା କରିଦେବେ। ସାରା ତାଙ୍କ ସାଙ୍ଗମାନେ ସେ କଥା ଶୁଣିକି ତାଙ୍କୁ ପ୍ରଣାମ କରିକି ସେଠୁ ବାହାରି ଆସିଲେ। କିଛି ବାଟ ଆସିଲା ପରେ ସାର୍ ପଛକୁ ଅନେଇ ଦେଖିଲେ ସେ କାଳେ ଆସୁଛନ୍ତି ଭାବିକି, କିନ୍ତୁ ଦେଖିଲା ବେଳକୁ ସେ କୁଆଡ଼େ ଉଭାନ ହେଇଯାନ୍ତି। ସେ ଯାହା ବି ହଉ, ଏହାପରେ ଏମାନେ ମନ୍ଦିରକୁ ବାହାରୁ ଆସି ବହୁତ ଗୁଡ଼ିଏ ଲଜ୍ରେ ପୁଣି ଚେଷ୍ଟା କଲେ କାଳେ ମିଳିଯିବ ରୁମ୍ କହିକି, କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି କେଉଁଠି ବି ତାଙ୍କୁ ରହିବା ପାଇଁ ଜାଗା ମିଳିଲାନି। ଶେଷରେ ନନା କହିଥିବା ଅନୁସାରେ ସେମାନେ ଯାଇକି ସେଇଠି ପହଞ୍ଚିଲେ, ଆଉ ସେମିତି ଡାକିଲାରୁ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ ଆଉ ତାଙ୍କ ରହିବାର ସବୁ ବ୍ୟବସ୍ଥା ମଧ୍ୟ ସେ କରିଦେଲେ। ଆଶ୍ଚର୍ଯ୍ୟ କଥା ନୁହେଁ କି? ସେ କିପରି ଜାଣିଲେ ଯେ ଏମାନଙ୍କୁ ରୁମ୍ ମିଳିବନି ବୋଲି? ଆଉ ସତେ ଯେମିତି ସେଇ ନନା ନିଜେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିଦେଇଥିଲେ। ସେ ତ ନନା ନୁହନ୍ତି, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପା ହିଁ ସେଇଟା। ନହେଲେ ଶ୍ରୀ ଜଗନ୍ନାଥ ନ ଚାହିଁଥିଲେ ତାଙ୍କୁ କ'ଣ ଏତେ ରାତିରେ ଖାଇବାକୁ ମିଳିଥାନ୍ତା? ଆଉ ଏତେ ରାତିରେ ପୁଣି ଯେଉଁଟାକି ରାତି 12ଟା ଉପରେ ହେଇଯାଇଥିଲାଣି, ତାଙ୍କ ରହିବାର ମଧ୍ୟ ବ୍ୟବସ୍ଥା ହେଇପାରିଥାନ୍ତା? ସେ ଯାହା ବି ହଉ, ଶେଷରେ ପରୀକ୍ଷା ସାରିକି ଘରକୁ ଫେରିଲେ ସାର୍। ଯେତେବେଳେ ତାଙ୍କ ବାପାଙ୍କୁ ଏସବୁ କଥା କହିଲେ, ତାଙ୍କ ବାପା ଖୁବ୍ ଜୋରରେ କାନ୍ଦିଲେ। ସାର୍ ପ୍ରଥମେ ବୁଝିପାରିଲେନି ସେ କାହିଁକି କାନ୍ଦୁଛନ୍ତି। ତାପରେ ତାଙ୍କ ବାପା କହିଲେ, ତତେ ଜନ୍ମ ଦେଇ ମୁଁ ଧନ୍ୟ ହେଇଗଲି। ସତରେ ଶ୍ରୀ ଜଗନ୍ନାଥଙ୍କ କରୁଣା ଯାହା ପୁଅ ଉପରେ ବର୍ଷିବ ସେ ତ ଧନ୍ୟ ହେବ ହିଁ ନା, ନୁହେଁ କି? ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ଧନ୍ୟବାଦ।